ମାନବ ଜୀବନରେ ଅଶେଷ ପ୍ରକାରର କର୍ମ କରାଯାଇଥାଏ। ଯେପରି କର୍ମକୁ ସେହିପରି ଫଳ ଈଶ୍ୱର ଦେଇଥାନ୍ତି। ଏଣୁ କର୍ମ କରିଣ ଫଳମାନ ଯାଚି ଦିଅନ୍ତି ଭଗବାନ। ତର୍ଜନୀ ଆଙ୍ଗୁଳିରେ ଏକ୍ସ ଚିହ୍ନ ଥିଲେ ସେ ବ୍ୟକ୍ତି ଦୁର୍ଭାଗ୍ୟ ହୋଇଥାଏ। ଉପଯୁକ୍ତ କର୍ମ ନ କରିବା ଦ୍ୱାରା ଦୁଃଖରେ କାଳାତିପାତ କରୁଥାନ୍ତି। ନକ୍ଷତ୍ର ଚିହ୍ନ ଥିଲେ ସେ ବ୍ୟକ୍ତି ଅତି ଦୁଃଖ କଷ୍ଟରେ ଭାଗ୍ୟକୁ ଗଠନ କରି କର୍ମଫଳରେ ନିଜର ଜୀବନଯାତ୍ରାକୁ ଆଗେଇ ନେଇଥାନ୍ତି। ତ୍ରିକୋଣ ଚିହ୍ନ ଥିଲେ ସେ ମନୁଷ୍ୟ ଭାଗବତ ପ୍ରେମୀ, ଚତୁର, ବୁଦ୍ଧିମନ୍ତ, ସବୁ ଗୁଣରେ ପାରଦର୍ଶିତା ଲାଭ କରିଥାନ୍ତି। ଯଦି ଅନୁଭୂତି ରେଖା ଖଣ୍ଡିତ ହୋଇଥିଲେ ସେ ବ୍ୟକ୍ତି କଳା ବିଦ୍ୟାରେ ପୂର୍ଣ୍ଣତା ଲାଭ କରିପାରେ ନାହିଁ। ଅନୁଭୂତି ରେଖା ଛିନ୍ନ, କଟା, ଭଙ୍ଗା ବା ଖଣ୍ଡ ହୋଇଥିଲେ ସେ ବ୍ୟକ୍ତି ପାଗଳ ପ୍ରକୃତିର ବା ଦୁର୍ବଳ ହୁଏ। ଅନୁଭୂତି ରେଖା ସ୍ପଷ୍ଟ ହୋଇଥିଲେ ସେ ବ୍ୟକ୍ତି ଜ୍ଞାନ ବିଜ୍ଞାନ ବିଷୟରେ ଅଭିଜ୍ଞତା ଲାଭ କରେ। ଯେଉଁ ବ୍ୟକ୍ତିର ହସ୍ତରେ ଅନୁଭୂତି ରେଖା ପ୍ରକାଶ ପାଉଥାଏ, ସେ ମନୁଷ୍ୟ ତ୍ରିକାଳଜ୍ଞ ହୁଏ। ତାହାର ଉଦ୍ଭାବନ ଶକ୍ତି ବା ସ୍ମରଣ ଶକ୍ତି ବୃଦ୍ଧି ପାଏ। ଲୋକ ମୋହିନୀ ଶକ୍ତି ବଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଶୀଭୂତ କରେ। ସେ ବ୍ୟକ୍ତି ଗୁରୁମାନ୍ୟ ହୁଏ। ଅନୁଭୂତି ରେଖାକୁ ଜ୍ଞାନକଳା ବୋଲି କହନ୍ତି। ଅନୁଭୂତି ରେଖା ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିଥାଏ। ପ୍ରକାଶ ପାଉନଥିବା ସେ ବ୍ୟକ୍ତି କୌଣସି କାର୍ଯ୍ୟରେ ଦକ୍ଷତା ହାସଲ କରିପାରନ୍ତି ନାହିଁ। ଜ୍ଞାନର ପ୍ରତିଭା ବୋଲି ଅନୁଭୂତି ରେଖାକୁ କୁହାଯାଏ। ଏହା ବ୍ୟକ୍ତିର ଜୀବନରେ ଜ୍ୟୋତି ପ୍ରକାଶ କରିଥାଏ। ଏହି ବ୍ୟକ୍ତି ସବୁ ସ୍ଥାନରେ ଆଦରଣୀୟ ଓ ଗୁରୁମାନ୍ୟ ହୋଇଥାନ୍ତି। ଅନୁଭୂତି ରେଖା ଦୁଇ ହସ୍ତରେ ପ୍ରକାଶ ପାଉଥିଲେ ସେ ବ୍ୟକ୍ତିଙ୍କୁ ପୂର୍ବଜନ୍ମରେ ରାଜାଙ୍କର ପ୍ରିୟ ବ୍ୟକ୍ତି ଥିଲେ। ଅନୁଭୂତି ରେଖା ବାମ ହସ୍ତରେ ଚନ୍ଦ୍ରକ୍ଷେତ୍ରରୁ ବାହାରି ଯଦି ହୃଦୟ ରେଖାକୁ ସ୍ପର୍ଶ କରୁଥାଏ, ତେବେ ଜାଣିବାକୁ ହେବ ଯେ ବ୍ୟକ୍ତି ପୂର୍ବଜନ୍ମରେ ଜଣେ ରାଜବଂଶରେ ଜନ୍ମ ହୋଇ ରାଜ୍ୟ ଶାସନ କରୁଥିଲେ। ସେ ଜଣେ ମହାନ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚୟ ମିଳିଥାଏ। ଅନୁଭୂତି ରେଖା ଯେଉଁମାନଙ୍କ ହସ୍ତରେ ପ୍ରତୀୟମାନ ହୁଏ, ସେ ବ୍ୟକ୍ତି ବିଶେଷ ସୌଭାଗ୍ୟର ଅଧିକାରୀ ହୋଇପାରନ୍ତି ନାହିଁ। ଅନୁଭୂତି ରେଖା ବଳରେ ବହୁ ଅନୁଭୂତି ଜ୍ଞାନର ଜ୍ୟୋତି ପ୍ରକାଶ ପାଇଥାଏ। ସେ ବ୍ୟକ୍ତି ଅତୀତ ଭବିଷ୍ୟତ କଥା ଜାଣିପାରନ୍ତି। ଏହି ବ୍ୟକ୍ତିମାନେ ସ୍ୱାଧୀନ ଚେତନାବାଦୀ, ସ୍ୱାଧୀନତା ପ୍ରିୟ। ଏହି ଗୁଣ ଯୋଗେ ଏମାନେ ରାଜନୀତିଜ୍ଞ, ଡାକ୍ତର କିମ୍ବା ଇଞ୍ଜିନିୟର ଏହିପରି ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। କେହି କେହି କଳାବିଦ୍ୟାର ସୁନାମ ଧନ୍ୟ ଲାଭ କରିଥାନ୍ତି। କେହି ଅବା ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇ ଦେଶକୁ ପରିଚାଳନା କରିଥାନ୍ତି। କେହି ଶାସକ ଏବଂ କେହି ରାଷ୍ଟ୍ରନାୟକ ହୋଇଥାନ୍ତି। ଏହିମାନେ ବୁଦ୍ଧିମାନ, କୌଶଳୀ, ଉଦାର, ଧର୍ମପ୍ରାଣୀ, ନମ୍ର ଓ ଦାନୀ, ମାନ୍ୟଗଣ୍ୟ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ଏହି ରେଖା ଥିବା ବ୍ୟକ୍ତି ଦୁନିଆରେ ସୁଖୀ ଅଟନ୍ତି। ଏମାନେ ଜୀବନକୁ ସାର୍ଥକ କରିଥାନ୍ତି। ଏମାନଙ୍କର ଜୀବନ ଯାତ୍ରା ସୁଗମ ପଥରେ ଅତିବାହିତ ହୋଇ ସଂସାରର ଠିକ୍ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିଥାନ୍ତି। ଏହା ସବୁ ପ୍ରଭୁ ଇଚ୍ଛାମୟଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏମାନଙ୍କୁ ସୁଜନ୍ମା ବା ଯୋଗଜନ୍ମା କହିଲେ ଭୁଲ ହେବ ନାହିଁ। ଏହା ଗୋଟିଏ ସୁଲକ୍ଷଣ ଚିହ୍ନ, ଭାଗ୍ୟବାନର ପରିଚୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ କିଛି କଥା ଥିଲେ ଜଣାନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।